ଭୁବନେଶ୍ୱର ସତ୍ୟନଗର ଶ୍ମଶାନ ଜୁଇରୁ ଶବ ଜବତ ଘଟଣା ନେଲା ନୂଆ ମୋଡ଼। ବୋହୂ ଉପାସନାଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ସମ୍ପର୍କୀୟ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ଅଧାପୋଡ଼ା ମୃତଦେହକୁ ଖାରବେଳ ନଗର ଥାନା ପୋଲିସ ଉଦ୍ଧାର କରିଛି। ବିନା ମୃତଦେହ ବ୍ୟବଚ୍ଛେଦରେ ସତ୍ୟନଗର ଶ୍ମଶାନରେ ଅଶ୍ରୁକଣାଙ୍କ ଅନ୍ତିମ ସଂସ୍କାର ଚାଲିଥିବା ବେଳେ ଖବର ପାଇ ସମ୍ପର୍କୀୟ ଏବଂ ପୋଲିସ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଥିଲା। ସମ୍ପତ୍ତି ଲୋଭରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ଭଉଣୀ। ସେପଟେ ବୋହୂ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ ଖାରବେଳ ଥାନାରେ ଏଫଆଇଆର ରୁଜୁ ହୋଇଛି। ଆଜି ଏମ୍ସରେ ମୃତକଙ୍କ ପୋଷ୍ଟମର୍ଟମ କରାଯିବ। ମଧୁସୂଦନ ନଗରରେ ପୂର୍ବତନ ବିଧାୟକ ଅଜୟଙ୍କ ପରିବାର ରୁହନ୍ତି। କିଛି ବର୍ଷ ତଳେ ଅଜୟଙ୍କ ମୃତ୍ୟୁ ପରେ ପୁଅର ମଧ୍ୟ ମୃତ୍ୟୁ ହୋଇଥିଲା। ବୋହୂ ଉପାସନାଙ୍କ ପାଖରେ ରହୁଥିଲେ ଅଶ୍ରୁକଣା। ସମ୍ପତ୍ତି ଲୋଭରେ ବୋହୂ ଶାଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଦିଟା ଏଫଆଇଆର ଦିଆହେଇଛି। ଗୋଟେ ହଉଛି ମର୍ଡର କେସ୍ ଦିଆହେଇଛି। ରାତିରେ ମାରିକି ତାକୁ ସେ ସକାଳେ ଯାଇକି ପୋଡୁଥିଲା without informing anybody, including police. ତେଣୁ ଆପଣଙ୍କର ସେଇଟା। ଆଉ ଗୋଟେ ଦେଇଛି ମୁଁ, ଯୋଉ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯୋଉ ଚାଇଲ୍ଡ ଯିଏ ଅଛି, ତାକୁ ରେସ୍କ୍ୟୁ କରାହଉ, ନହେଲେ ତାକୁ ବି ମାରିଦବ ରାତିରେ। ବହୁତ କଷ୍ଟରେ ଦଉନଥିଲା, ପୁରା ପିସିଆର ଯାଇ, ପୋଲିସ ଫୋର୍ସ ପୁରା ଯାଇ ତାକୁ ସେଠୁ ଆଣିକି ମୋ ଘରେ ସିଏ ଅଛି ଏବେ। କିଏ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ତାଙ୍କ ପିଲା ଯିଏ। ଏଫଆଇଆର ଯୋଉଟା ଦେଇଛି ସେଟା 302 ଏଫଆଇଆର। ଆପଣ ସେଥିରେ କଣ ହଉଛି ନା, ତାକୁ ମୁଁ ଇଏ ରିକ୍ୱେଷ୍ଟ କରିଥିଲି ପୋଷ୍ଟମର୍ଟମ କରିବା ପାଇଁ, ପୋଲିସ ହେଜ୍ ଆକ୍ସେପ୍ଟେଡ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ସିଧାସଳଖ। ହେମନ୍ତ, ବଡ଼ ଟୁଇଷ୍ଟ ଇଏ, ନୂଆ ମୋଡ଼ ଯେ ସମ୍ପତ୍ତି ପାଇଁ ହତ୍ୟା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ହତ୍ୟା ଅଭିଯୋଗ ଆଣି ପୋଲିସ ତଦନ୍ତ କରୁଛି। ଆମ ସହିତ ସିଧାସଳଖ ଯେଉଁ ଅଶ୍ରୁମସନଙ୍କ ତାଙ୍କର ଭଉଣୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଏଇ ଘଟଣାରେ, କ'ଣ ଅଭିଯୋଗ ଆଣିଛନ୍ତି ଆପଣ?
ଗତକାଲି ଆରାଉଣ୍ଡ 9:30 ହେବ, ଅଶ୍ରୁକଣା ପ୍ରଧାନ ଯିଏ ତାଙ୍କର ଯେଉଁ ମୃତ ହେଇଛି, ତାଙ୍କର ପୁତୁରା, ତାଙ୍କ ନାଁ ହେଉଛି ମଳୟ କୁମାର ଜେନା, ମଳୟକେତନ ଜେନା। ସିଏ ଫୋନ୍ କଲେ ମୋ ମିଷ୍ଟରଙ୍କୁ ଯେ ମଉସା, ଖୁଡ଼ି ଚାଲିଗଲେ। ତାପରେ ପରେ ମୋତେ କହିଲେ, ମୋତେ ଫୋନ୍ ହ୍ୟାଣ୍ଡ ଓଭର କଲେ, କହିଲେ ମାଉସୀ, ଖୁଡ଼ି ଚାଲିଗଲେ। କହିଲେ କ'ଣ କହୁଛୁ, ମୁଁ ହଠାତ୍ ବୁଝିପାରିଲିନି, ଟିକେ ଅଫିସରେ ମୋର ମୁଁ ବ୍ୟସ୍ତରେ ଥିଲି। କ'ଣ ହେଲା, କାହିଁକି ଚାଲିଗଲେ କ'ଣ ନା, ସେ କାହାକୁ ଜଣେଇନି ମୋତେ। ଏବେ ସୌମ୍ୟ ଫୋନ୍ କଲା, ମାନେ ମଳୟକୁ ସୌମ୍ୟ ତାଙ୍କର ଆଉ ଜଣେ କଜିନ୍ ବ୍ରଦର ହେବ, ସିଏ ଫୋନ୍ କଲା, କହିଲା ଶବ ଅଧା ଜଳିଗଲାଣି, ଉପାସନା ଆଣିକି ପଡ଼ୁଛି, ସମସ୍ତେ ଆସ। ମଳୟ ତୁ କେଉଁଠି ଅଛୁ, ତୁ ଆସେ। ଏ ମଳୟ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲା। ତ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଆପଣ ଏଇଠି ଯେଉଁ ତାକୁ ଜାଳି ଦେଉଛି, କାହାକୁ ନ ଜଣେଇକି ଇମିଡ଼ିଏଟଲି ୟାକୁ ବନ୍ଦ କରାଯାଉ। ଏବଂ ସେଇ ସମୟରେ ଆମେ ଆଗ ଆସିକି ସତ୍ୟନଗର ମଶାଣିକୁ ପଳେଇ ଆସିଥିଲୁ। ଆସିଲା ବେଳକୁ ଦେଖିଲୁ almost 70% is already burnt. Rest part ଯାହା ଅଛି, ପାଦ ଦୁଇଟି ଖାଲି ଦିଶୁଥିଲା, ମୁଣ୍ଡର ଖପୁରୀ ଟୋଟାଲି ଜଳି ଯାଇଥିଲା, ବାଁ ପଟ ସାଇଡ଼୍ ପୁରା ଜଳି ଯାଇଛି, ପେଟ ଛାତି କିଛି ନାହିଁ। ଆମେ ଦେଖିକି ଭାରି ମର୍ମାହତ ହେଇଗଲୁ। ସାଙ୍ଗେ ସାଙ୍ଗେ ଅନ୍ୟ ବନ୍ଧୁବାନ୍ଧବ ବି ସବୁ ପହଞ୍ଚିଗଲେ। ଆମେ ତାକୁ କହିଲୁ ଆଗ ବନ୍ଦ କର, ସେ ଲୋକ ଯିଏ ଠିଆ ହେଇଥିଲେ, ଆଗ ବନ୍ଦ କର ଜଳିବା। ତାପରେ ସେ ବନ୍ଦ କଲେ। ଅବଶ୍ୟ ସେତେବେଳକୁ ପୋଲିସକୁ ଆମେ ଯେଉଁ ଫୋନ୍ କରିଦେଇଥିଲୁ, ସେ ଆସିକି ପହଞ୍ଚି ଯାଇଥିଲେ ପୋଲିସ ତାଙ୍କ ଷ୍ଟାଫ୍। ତାପରେ ପରେ ତ ଆପଣମାନେ ସବୁ ଜଣେ ପରେ ଜଣେ ଆସିଗଲୁ। କିନ୍ତୁ ଏଠି ପ୍ରଥମ ପ୍ରଶ୍ନ ଉଠୁଛି, ଯେତେବେଳେ ତମ ଶାଶୁ ଉପାସନା ଷଢ଼ଙ୍ଗୀର ସେ ଶାଶୁ ଯିଏ ଅଶ୍ରୁକଣା ପ୍ରଧାନ, ସିଏ ହେଉଛନ୍ତି ମୋର ବଡ଼ ଭଉଣୀ, 76 ଇୟର୍ ଓଲ୍ଡ। ତାଙ୍କର ଗୋଟିଏ MR girl child ଅଛି, ଯିଏକି 44 years, severely mentally handicap child. ସେ ଦୁଇ ଜଣଙ୍କୁ ନେଇକି ସେ ରହୁଥିଲେ ସେଇଠି। ଯଦି ସିଏ ମରିଗଲେ କୌଣସି କାରଣବଶତଃ, ଏଜ୍ ହେଇଯାଇଛି ଠିକ୍ ଅଛି, କିନ୍ତୁ ତମର କର୍ତ୍ତବ୍ୟ ଥିଲା ତମେ ସମସ୍ତଙ୍କୁ ଡାକିବା, ସାହି ପଡ଼ିଶାମାନଙ୍କୁ ସମସ୍ତଙ୍କୁ ଡାକିବା ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଆମେ ସମସ୍ତେ ଉପସ୍ଥିତ ହେବା କଥା। ଏଇଟା ଗୋଟେ ଆମେ ଗୋଟେ ସଭ୍ୟ ସମାଜ ଭିତରେ ରହିଛେ, ଏଇଟା ହେବା ଉଚିତ। କିନ୍ତୁ ତା ପରିବର୍ତ୍ତେ ସେ କାହାକୁ ଇନଫର୍ମ ନ କରିକି ଇଣ୍ଟେନ୍ସନାଲି ଏବଂ ଯେତେ ଜଲ୍ଦି ହେଇପାରିବ ସେ ତାକୁ ଶବଦାହ କରିବାକୁ ଯାଇଛି। ସେଇଠି ପାଖରେ ଯେଉଁ ଲୋକମାନଙ୍କଠୁ ଶୁଣିଲୁ, ଯେଉଁମାନେ ସବୁ ଶବଦାହ କରୁଥିଲେ, ଯେ ପେଟ୍ରୋଲ ଆଉ କିରୋସିନ ଜାଳିକି କରାହେଇଛି। ତ ଆମେ ତା ଭିତରେ ସେଥିରୁ ପଚାରିଲୁ କିଏ କରିଛି, କ'ଣ କରିଛି। ଆମେ କିଛି ତା ଭିତରେ ହ୍ୱେରାବାଉଟ୍ସ ପାଇଲୁନି। ଫିର୍ ବି ତାଠୁ କଲେକ୍ସନ୍ କଲୁ, ଯିଏ ରସିଦ କାଟୁଥିଲା କେମିତି ତମେ ଦଉନଥିଲେ। ଫିର୍ ବି ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ଆମକୁ ଦେଲେ। ଏଣ୍ଟ୍ରି ଯେଉଁ କରିଛନ୍ତି ରେଜିଷ୍ଟର, ତାର ବି ମୁଁ ଫଟୋ ଉଠେଇକି ରଖିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ତମେ କ'ଣ ପାଇଁ କାହାକୁ ନ ଜଣେଇକି ଇଭିନ୍ ତାଙ୍କ
କ'ଣ ସନ୍ଦେହ ହେଉଛି ଆପଣ, କ'ଣ ଏଫଆଇଆର?
ମାରି ଦିଆଯାଇଛି। ଶୁଣନ୍ତୁ, ମାରି ଦିଆଯାଇଛି କାହିଁକି? ଏଇଟା ମୁଁ କହୁଛି ଆପଣଙ୍କର 18 9 ମାସ ତାଙ୍କ ଘରେ ଯେହେତୁ ସିଏ ତାର ସେପାରେଟଲି ଉପରେ ରହୁଥିଲା, ତାର ବାହାଘର ପରଠୁ ତା ସ୍ୱାମୀ ସହିତ ରହୁଥିଲା। ତାପରେ ତା ସ୍ୱାମୀ ବି ଇନ୍ the mean time ତାର ବି ମୃତ ମାନେ ହେଇଯାଇଛି, ମରିଯାଇଛି। ତାର 2017ରେ ସେ ମରିଛି। ସେଇଟା ବି ଗୋଟେ ମିଷ୍ଟ୍ରି ହେଇକି ରହିଗଲା, ଆମେ ଜାଣିପାରିଲୁନି। ତାକୁ ଅଲରେଡ଼ି ଲିଫ୍ଟିଂ କରିଦେଲେ ଏୟାର ବସ୍ରେ। ଲିଫ୍ଟିଂ କଲା ପରେ ଯାଇକି ମୋତେ ଇନଫର୍ମେସନ୍ ସନ୍ଧ୍ୟାବେଳକୁ ଆସିଲା କି ମାଉସୀ, ଏଇ ଉପାସନା ଷଡ଼ଙ୍ଗୀ କଥା। ମୁଁ କହିଲି, ଆରେ, ସେ ମରିଯିବା ପରେ, ତାକୁ ପଠେଇଦେଲା ପରେ ମୋତେ କ'ଣ ଫୋନ୍ କରୁଛୁ? ମୁଁ ତ ଏଇଠି ରହିଛି ନା। ଏନିୱେ, ସେ କେସ୍ ତ ଆସ୍ତେ ଆସ୍ତେ ଇଏ ହେଇଯାଇଥିଲା। ୟା ଭିତରେ ତାର ଶ୍ୱଶୁର, ଯିଏ ମୋର ଭିଣେଇ ହେବେ, ବଡ଼ ଭିଣେଇ ଯିଏ ଅଛନ୍ତି, ଏକ୍ସ ଚିଫ୍ ହ୍ୱିପ୍ ଥିଲେ ସିଏ, ଆପଣଙ୍କର ବ୍ରହ୍ମଗିରି କନଷ୍ଟିଚୁଏନ୍ସିର ସେ ଏମ୍ଏଲ୍ଏ ଥିଲେ ଦୀର୍ଘ ବର୍ଷ ଧରି। ତ ତାଙ୍କୁ ବି ଏମିତି ମେଣ୍ଟାଲ ଫିଜିକାଲ ଟର୍ଚର କରିକି ବି ସେ ମାରିଥିଲା, ଯେଉଁଥିପାଇଁ ସେ ତାଙ୍କ ଘରେ ରହିପାରିଲେନି 2 ବର୍ଷ ପାଖାପାଖି। ସେ ଯାଇକି ଘାଟିକାରେ ଆଉ ଗୋଟେ ଘର ଅଛି, ସେଇଠି ସେ ଯାଇକି ରହିଲେ। ତାଙ୍କ ଭଣଜା ତାଙ୍କର ସେ ଯତ୍ନ ନେଉଥିଲା। ସେତେବେଳେ ଆମେ ବି କି ଏଣ୍ଟ୍ରି କରିପାରିନଥିଲୁ।
ମ୍ୟାଡ଼ାମ, ଏଇ ନେଇକିରି ପୋଲିସରେ କ'ଣ ଏଫଆଇଆର ଦେଇଛନ୍ତି?
ଆମେ ଏଫଆଇଆର ଏଇଟା ଦେଇଛୁ ଯେ ଯେହେତୁ କେସ୍ଟା ପେଣ୍ଡିଂ ଥିଲା ଆପଣଙ୍କର 19/9/2024ରୁ, କାହିଁକିନା ଆମେ ଯେଉଁ ଯାଇଥିଲୁ ତା ଟଏଲେଟ୍ ସଫା କରିବା ପାଇଁ ଲୋକକୁ ନେଇକି, ସଫା କରିବାକୁ ଦେଉନଥିଲା। ପିସିଆରଙ୍କୁ ଡାକିକି ଏ ବିଷୟରେ ୟାକୁ କାମ ବନ୍ଦ କରିବା ପାଇଁ କରିଥିଲା। ଏନିୱେ, ବଟ୍ ପିସିଆର ଆମକୁ ବହୁତ କୋଅପରେସନ୍ ଦେଇଥିଲେ ସେଇ ସମୟରେ ଯେ କାମଟା କରାଯାଉ ବୋଲି। କିନ୍ତୁ ଆମକୁ ଡାକିଥିଲେ, ଆଡ଼ଭାଇସ୍ କରିଥିଲେ କି ଅଫିସ ମାନେ ପୋଲିସ ଷ୍ଟେସନ ଯିବା ପାଇଁ। ଆମେ ଯାଇଥିଲୁ, ଲିଖିତ ଆକାରରେ ବି ଆମେ କମ୍ପ୍ଲେନ୍ ଦେଇଥିଲୁ ଯେ ଏଇଭଳିଆ ଅବସ୍ଥାରେ ସେ ତାଙ୍କର କୌଣସି ଯତ୍ନ ନିଏନି, ସେପାରେଟଲି ସେ ଉପର ଫ୍ଲୋରରେ ରହେ ଏବଂ ଆମେ କଣ୍ଟିନ୍ୟୁଅସଲି ମାନେ ହେଇଗଲାଣି 20-25 ବର୍ଷ ହେଇଗଲାଣି, ଆମେ ତାଙ୍କ ଘରକୁ ଯିବା ଆସିବା କରୁଥିଲୁ। ଏବଂ ବିଶେଷତଃ ଏଇ ମରିଗଲା ପରେ ପୁଅ ଆଉ ତାଙ୍କ ସ୍ୱାମୀ, ଆମେ ଏଭ୍ରିଡେ ଯାଉଥିଲୁ ତାର ଯତ୍ନ ନେବା ପାଇଁ। ତ ଏଇ ଇନ୍ the mean time ଯେତେବେଳେ କେସ୍ଟା ପେଣ୍ଡିଂ ଅଛି, ସେ ଆମ ନାଁରେ କେସ୍ ଦେଲା ବିଭିନ୍ନ କ'ଣ ସବୁ ଆଲିଗେସନ୍ ଦେଇକି। ତ ସେଇଥିରେ ମୋର ପ୍ରଶ୍ନ ଆସୁଛି, ଆମକୁ ବି ପୋଲିସ ରେଷ୍ଟ୍ରିକ୍ଟ କଲେ ଯେ ଆପଣ ମ୍ୟାଡ଼ାମ୍ ଯାଆନ୍ତୁନି, ଏଇଟା କେସ୍ is under investigation, ଆଉ ଆପଣ ଟିକେ ରହିଯାଆନ୍ତୁ, within one month will give a report. Okay, that's okay, fine. କିନ୍ତୁ ଇନ୍ the mean time ସେ ସେଦିନ କ'ଣ କରୁଛି, ଲାଷ୍ଟ ଡେ ମୁଁ କହୁଛି 19 ତାରିଖ ବୋଧେ, 19 କି 20 ତାରିଖ, ତା ଫୋନ୍ଟାକୁ ବି ତାର କ୍ୟାପଚର କରିକି ରଖିଦେଲା। ପୋଲିସକୁ ବି ଇନଫର୍ମ ହେଇଛି।
ଯୋଉ ସମ୍ପତ୍ତି ପାଇଁ ଯୋଉ ସେ
ଶୁଣି ସାରନ୍ତୁ ଏଇ କଥାଟା, this is very important. ଆମେ କଥା ହେବା, ମୁଁ ସବୁ ଯିବି ମୁଁ। ତ ଏଇ ଯେଉଁ ଫୋନ୍ଟାକୁ ତାର କ୍ୟାପଚର କରିଦିଆଗଲା କାହିଁକି? କାହିଁକିନା ଆମ ସାଙ୍ଗେ ସେ କୌଣସି କନେକ୍ସନ୍ ରଖିବନି, କୌଣସି ବନ୍ଧୁବାନ୍ଧବ ସାଙ୍ଗେ ରଖିଲେନି। ତାକୁ ଲକ୍ ଆଣ୍ଡ କି କରିକି ବନ୍ଦ କରିକି ରଖିଲା ଆପଣଙ୍କର ତାଙ୍କ ଘରେ। କୌଣସି ବନ୍ଧୁବାନ୍ଧବ ଆମେ ସବୁ ନେବେ, ଅନ୍ୟମାନଙ୍କର ବି ବାଇଟ୍ ସବୁ ନେଇଛନ୍ତି, ମୁଁ ଦେଖିଲି।
ପ୍ଲାନ୍ କରାଯାଇଥିଲା, ଯୋଜନା କରାଯାଇଥିଲା ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ହତ୍ୟା ଅଭିଯୋଗ ଆଣୁଛନ୍ତି ତାଙ୍କ ସମ୍ପର୍କୀୟ। ସିଧାସଳଖ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।